ଓମ୍ ଶାନ୍ତି। ବିଷୟ ହେଲା ସଂଘର୍ଷ ହିଁ ସମ୍ପୂର୍ଣ୍ଣତାର ଆଧାର। ବାସ୍ତବିକ ଜୀବନର ଯାତ୍ରାପଥ ଅତୀବ ବନ୍ଧୁର। କେତେବେଳେ ହିମାଳୟ ଭଳି ସମସ୍ୟା ଆସିଲାଣି ତ କେତେବେଳେ ସାଗର ସମ ଅଲଙ୍ଘ୍ୟ ପରିସ୍ଥିତି। ଜୀବନ ଯାତ୍ରାରେ ଯଦି ସଂଘର୍ଷ ନଥାନ୍ତା, ତେବେ ଜୀବନରେ ସରସତା ନଥାନ୍ତା। ନାଟକ ଯେଭଳି ହସକାନ୍ଦ ଭରା ହୋଇଥିବାରୁ ଉପଭୋଗ୍ୟ ହୁଏ, ସେହିଭଳି ଜୀବନ ମଧ୍ୟ। ଯାହାର ଜୀବନ ଯେତେ ସଂଘର୍ଷପୂର୍ଣ୍ଣ ଏବଂ ଯେଉଁମାନେ ସଂଘର୍ଷକୁ ଆହ୍ୱାନ କରି ତାର ସାମ୍ନା କରି ଆଗକୁ ବଢ଼ିଥାନ୍ତି, ସେହିମାନେ ହିଁ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। କାରଣ ପ୍ରତ୍ୟେକ ମାନବ ତାର କର୍ମକ୍ଷେତ୍ରରେ ଜଣେ ଜଣେ ଯୋଦ୍ଧା। ତେଣୁ କୁହାଯାଇଛି, ଜୀବନ ଏକ ଗୋଲାପର ଶଯ୍ୟା ନୁହେଁ, ମାତ୍ର କଣ୍ଟା ବୁଦାରେ ପରିପୂର୍ଣ୍ଣ। ଜୀବନ ହିଁ ସଂଘର୍ଷମୟ। ବଞ୍ଚିବା ପାଇଁ ସଂଗ୍ରାମ ଲୋଡ଼ା। ସଂଘର୍ଷ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିକଶିତ କରେ ତଥା ଜୀବନରେ ପରିପକ୍ୱତା ଆଣିଦିଏ। ସୁନାକୁ କଷଟି ପଥରରେ ଘଷିଲେ ତାର ବିଶୁଦ୍ଧତା ଜାଣିହୁଏ ଏବଂ ନିଆଁରେ ଆଉଟିଲେ ତା ଦେହରୁ ଖାଦ ବାହାରିଯାଏ ଏବଂ ତାହା ଶୁଦ୍ଧ ସୁବର୍ଣ୍ଣରେ ପରିଣତ ହୁଏ। ସେହିଭଳି ସଂଘର୍ଷ ବା ସଂଗ୍ରାମ ଦ୍ୱାରା ଜୀବନରେ ପୂର୍ଣ୍ଣତା ଆସିଥାଏ। କିଏ ନ ଜାଣେ ଯେ ମେଘଖଣ୍ଡର ଘର୍ଷଣ ଦ୍ୱାରା ତଥା ପାଣିର ଘର୍ଷଣ ଦ୍ୱାରା ବିଜୁଳି ଶକ୍ତି ଉତ୍ପନ୍ନ ହୁଏ। ଶିଳ୍ପୀର ନିହାଣ ମୁନର ଆଘାତ ପଥରକୁ ସୁନ୍ଦର ମୂର୍ତ୍ତିରେ ପରିଣତ କରେ। ଅଥଚ ଆଘାତ ସହି ନପାରିଲେ ପଥର ମନ୍ଦିର ବେଢ଼ାରେ ପଡ଼ି ରହି ଭକ୍ତର ପଦସ୍ପର୍ଶ କରିବା ସାର ହୋଇଥାଏ। ଏତାଦୃଶ ସୁନା ଓ ହୀରାର ମୂଲ୍ୟ ବହୁତ ଅଧିକ। ଯଦିଓ ଏସବୁର ଜୀବନ ପାଇଁ ବିଶେଷ କିଛି ଆବଶ୍ୟକତା ନାହିଁ, ମାତ୍ର ସେସବୁ ସଂଗ୍ରହ କରିବାକୁ ବହୁ ସଂଘର୍ଷ କରିବାକୁ ପଡ଼ୁଥିବାରୁ ସେସବୁର ମୂଲ୍ୟ ଅଧିକ। ଅଥଚ ପାଣି ଦ୍ୱାରା ମନୁଷ୍ୟର ଜୀବନ ରକ୍ଷା ହେଉଥିଲେ ମଧ୍ୟ ପାଣିର ମୂଲ୍ୟ ସୁନା ମୂଲ୍ୟ ସହ ସମାନ ନୁହେଁ। କାରଣ ପାଣି ସହଜରେ ମିଳିଯାଏ, ମାତ୍ର ମରୁଭୂମିରେ ଅଥବା ଯେଉଁଠି ପାଣି ପାଇଁ କିଛି ସଂଘର୍ଷ କରିବାକୁ ପଡ଼ିଥାଏ, ସେଠି ପାଣିର ମୂଲ୍ୟ ବହୁତ ଅଧିକ। ଏଇଥିରୁ ଏହା ସିଦ୍ଧ ହୋଇଥାଏ ଯେ ସଂଘର୍ଷ ଦ୍ୱାରା ବସ୍ତୁର ବା ଦ୍ରବ୍ୟର ମୂଲ୍ୟ ବଢ଼ିଥାଏ। ଏତାଦୃଶ ସଂଘର୍ଷ ହିଁ ଜୀବନର ମୂଲ୍ୟକୁ ପରିବର୍ଦ୍ଧିତ କରେ। ଆଜି ମାନବର ଜୀବନ ସର୍ବଦା ସଂଘର୍ଷପୂର୍ଣ୍ଣ। ମନୁଷ୍ୟ ଜନ୍ମ ହେବା ମାତ୍ରେ ହିଁ ତା ପାଇଁ ସଂଘର୍ଷର ସୃଷ୍ଟି ହୋଇଥାଏ। ଶିଶୁର କ୍ରନ୍ଦନ ଧ୍ୱନି ଶୁଣିଲେ ହିଁ ମାଆକୁ କ୍ଷୀର ଦେବା ପାଇଁ ମନେ ପଡ଼େ। ସେହିପରି ଜୀବନର ପରିସମାପ୍ତି ମଧ୍ୟ ସଂଘର୍ଷରେ ହୋଇଥାଏ। ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଅଥବା ଶରୀର ତ୍ୟାଗ ପର୍ଯ୍ୟନ୍ତ ମଧ୍ୟ ତାକୁ ସଂଘର୍ଷ କରିବାକୁ ପଡ଼ିଥାଏ। ଛାତ୍ର ଜୀବନ ହେଉ ଅଥବା ସାଂସାରିକ ଜୀବନ ହେଉ, ବ୍ୟବସାୟିକ ଜୀବନ ହେଉ ଅଥବା ସେବା କ୍ଷେତ୍ର ହେଉ, ରାଜନୈତିକ ଜୀବନ ହେଉ ଅଥବା ସାମାଜିକ ଜୀବନ ହେଉ, ସର୍ବତ୍ର ସଂଘର୍ଷ ଅଥବା ସଂଗ୍ରାମ କରିବାକୁ ପଡ଼ୁଛି। କେବେ କେବେ ସଂଘର୍ଷରେ ମନୁଷ୍ୟର ମନୋବଳ ଭାଙ୍ଗି ଯାଉଛି। ଉଦାସ ଏବଂ ହତାଶାରେ ମନୁଷ୍ୟ କାଳାତିପାତ କରୁଛି। ତେବେ ଆମେ ଯଦି ସକାରାତ୍ମକ ଦୃଷ୍ଟିରେ ଦେଖିବା, ସଂଘର୍ଷ ବା ସଂଗ୍ରାମ ଆମକୁ ଆଗକୁ ବଢ଼ାଇବା ପାଇଁ ଆସିଥାଏ। ତେଣୁ ସ୍ୱୟଂ ପରମପିତା ପରମାତ୍ମା ଶିବ ବାବା କୁହନ୍ତି, ତୁମେମାନେ ହିଁ ଅଜ୍ଞାତ ଯୋଦ୍ଧା। ତୁମେ ମାୟା ସହିତ ଯୁଦ୍ଧରେ ବିଜୟୀ ହେଲେ ବିଶ୍ୱ ରାଜ୍ୟର ଅଧିକାରୀ ହୋଇପାରିବ। ଆଧ୍ୟାତ୍ମିକ ସାଧନା ମାର୍ଗରେ ମଧ୍ୟ ସଂଘର୍ଷ କରିବାକୁ ପଡ଼ିଥାଏ। ମାୟାର ରାଜ୍ୟରେ ସାଧନା ମାର୍ଗରେ ଆମକୁ ଯେତେ ବିଘ୍ନ ଆସୁ ପଛେ ସଂଘର୍ଷ କରିବାକୁ ପଡ଼ିଥାଏ। ସେ ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପାଣ୍ଡବମାନଙ୍କ ସାଥିରେ ସଖା ଶ୍ରୀକୃଷ୍ଣ ଥାଇ ମଧ୍ୟ ସେମାନଙ୍କୁ ପଡ଼ିଥିଲା ସଂଗ୍ରାମ କରିବାକୁ। ମହାତ୍ମା ଗାନ୍ଧୀକୁ ଦେଶର ସ୍ୱାଧୀନତା ଆଣିବା ପାଇଁ କେତେ ସଂଗ୍ରାମ ବା ସଂଘର୍ଷ କରିବାକୁ ନ ପଡ଼ିଲା ସତେ? ଖ୍ରୀଷ୍ଟ ଧର୍ମ ସ୍ଥାପନା ପାଇଁ ଯୀଶୁଙ୍କୁ କ୍ରୁଶବିଦ୍ଧ ହେବାକୁ ପଡ଼ିଲା। କୃଷ୍ଣ ପ୍ରେମୀ ମୀରା, ବିବେକାନନ୍ଦ, ଆବ୍ରାହମ ଲିଙ୍କନ, ସୁଭାଷ ବୋଷ, ଉତ୍କଳମଣି ଗୋପବନ୍ଧୁ, ପ୍ରଜାପିତା ବ୍ରହ୍ମା ବାବା ବା ଦାଦା ଲେଖରାଜ ପ୍ରତ୍ୟେକଙ୍କ ଜୀବନ ସଂଘର୍ଷପୂର୍ଣ୍ଣ ଥିଲା। ତେଣୁ ଆମକୁ ମଧ୍ୟ ସଫଳତା ଅଥବା ସମ୍ପୂର୍ଣ୍ଣତାର ଶୀର୍ଷରେ ପହଞ୍ଚିବାକୁ ହେଲେ ସଂଘର୍ଷ ବା ସଂଗ୍ରାମ କରିବାକୁ ହେବ। କେହି ଯଦି ଆମର ଅବଗୁଣ ଦେଖି ଆଲୋଚନା ବା ସମାଲୋଚନା କରନ୍ତି, ତେବେ ତାକୁ ଆମର ମିତ୍ର ମନେକରି ଅବଗୁଣକୁ ପରିବର୍ତ୍ତନ କରି ନେବା ହିଁ ପ୍ରକୃତ ସାଧକର ଚିହ୍ନ। ଏହି ପରିପ୍ରେକ୍ଷୀରେ ନିମ୍ନ କାହାଣୀ ପ୍ରଣିଧାନ ଯୋଗ୍ୟ। ଏକଦା ଜଣେ ସୁଲେଖକ ତାଙ୍କର ଲେଖାମାନ ଲେଖି ଚାଲନ୍ତି ଏବଂ ତାହା ପ୍ରକାଶିତ ହୋଇ ଚାଲେ। ମାତ୍ର ପ୍ରତିଟି ଲେଖାର ସମାଲୋଚନା କରିଚାଲନ୍ତି ଜଣେ ହିଁ ସମାଲୋଚକ। ପରବର୍ତ୍ତୀ ଲେଖାଟି ବହୁ ସତର୍କତାର ସହିତ ଲେଖନ୍ତି ଲେଖକ ଜଣକ, ଯେପରି ତାଙ୍କର ସମାଲୋଚକଙ୍କୁ ସମାଲୋଚନା କରିବାକୁ କିଛି ଖୋରାକ ମିଳିବ ନାହିଁ। ମାତ୍ର ସମାଲୋଚକ ତାଙ୍କ ଲେଖାରୁ ତ୍ରୁଟି ବାହାର କରି ତାଙ୍କୁ ଅଡ଼ୁଆରେ ପକାଇ ଦିଅନ୍ତି। ଲେଖକଙ୍କ ମନରେ ସମାଲୋଚକଙ୍କ ପ୍ରତି ନକାରାତ୍ମକ ଭାବନା ସୃଷ୍ଟି ହୁଏ। ଯଦି ସମାଲୋଚକ ଜଣକ ମରିଯାଆନ୍ତେ, ତେବେ ସେ ସାହିତ୍ୟ ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଲେଖକ ରୂପେ ମାନ୍ୟତା ପ୍ରାପ୍ତି କରନ୍ତେ। ବିଧିର ବିଧାନ ବଡ଼ ବିଚିତ୍ର। ତାହା ହିଁ ହେଲା। ସମାଲୋଚକ ଜଣକ ଅକସ୍ମାତ ମୃତ୍ୟୁବରଣ କଲେ। କିନ୍ତୁ ସମାଲୋଚକଙ୍କ ମୃତ୍ୟୁ ପରେ ଲେଖକ ସ୍ତବ୍ଧ ହୋଇଗଲେ। ତାଙ୍କର ଲେଖନୀ ଆଉ ଚାଲିଲା ନାହିଁ। କାରଣ ସମାଲୋଚକଙ୍କ ସମାଲୋଚନା ହିଁ ତାଙ୍କୁ ପରବର୍ତ୍ତୀ ଲେଖା ପାଇଁ ନୂଆ ପ୍ରେରଣା, ନୂଆ ଚିନ୍ତାଧାରା ପ୍ରଦାନ କରୁଥିଲା। ତାଙ୍କର ଯେଉଁ ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ସେ ସାହିତ୍ୟ ଜଗତର ଉପାଧିମାନ ପ୍ରାପ୍ତ କଲେ, ତାହା ହିଁ ଥିଲା ସେହି ସମାଲୋଚକଙ୍କର ସମାଲୋଚନାର ଫଳ, ଯାହା ସେ ବେଶ ଉପଲବ୍ଧି କରିପାରିଲେ। ତେଣୁ ଅନ୍ୟର ସମାଲୋଚନାରେ ଭାଙ୍ଗି ନ ପଡ଼ି ବରଂ ଆଲୋଚନା ଏବଂ ସମାଲୋଚନାକୁ ଆହ୍ୱାନ କରି ଆଧ୍ୟାତ୍ମିକ ସାଧନା ପଥରେ ନିରନ୍ତର ଆତ୍ମସମୀକ୍ଷା କରି ନିଜକୁ ସମ୍ପୂର୍ଣ୍ଣତା ଆଡ଼କୁ ଆଗେଇ ନେବା ପୁରୁଷାର୍ଥ କରିବା ଉଚିତ। ସେଥିପାଇଁ କୁହନ୍ତି, ନିନ୍ଦକ ନିୟରେ ରାଖିଏ ଆଙ୍ଗନ କୁଟି ଛବାୟ, ନିନ୍ଦକ ନିୟରେ ରାଖିଏ ଆଙ୍ଗନ କୁଟି ଛବାୟ, ବିନ ପାନି ସାବୁନ ବିନ ନିର୍ମଲ କରେ ଶୋଭାୟ। ତେଲ ଲୁଣର ସଂସାର ମଧ୍ୟରେ ସଂଘର୍ଷ ଏବଂ ସଂଗ୍ରାମ କରି ଥକି ପଡ଼ୁଥିବା ସଂଗ୍ରାମୀ ବନ୍ଧୁମାନଙ୍କୁ ଈଶ୍ୱରୀୟ ଶୁଭ ସନ୍ଦେଶ। ଏହି ସୃଷ୍ଟି ଏକ ସନ୍ଧି କ୍ଷଣ ଦେଇ ଗତି କରୁଛି। ବିଶ୍ୱ ଇତିହାସର ପରିବର୍ତ୍ତନ ହେବାକୁ ଯାଉଛି। ଇଏ ପରିବର୍ତ୍ତନର ସମୟ। ସୃଷ୍ଟିରୁ ଦୁଃଖ ଅଶାନ୍ତିର ପରିସମାପ୍ତି ହେବାକୁ ଯାଉଛି। ପଙ୍କରୁ ପଦ୍ମର ଜନ୍ମ ହୋଇଥାଏ ତଥା ଅନ୍ଧକାରରୁ ଆଲୋକର ସୃଷ୍ଟି ପରି ଦୂର ଦିଗ୍ବଳୟ ତଳୁ ସୁଖର ସୂର୍ଯ୍ୟ ଉଇଁବା ଦେଖାଗଲାଣି। ପରିବର୍ତ୍ତନଶୀଳ ଦୁନିଆରେ ଦୁଃଖ ସଦାକାଳ ପାଇଁ ରହେ ନାହିଁ। ତେଣୁ କବିଙ୍କ ଭାଷାରେ, ଦୁଃଖ ଭୋଗିବାକୁ ନ ହୁଅ କାତର, ଛାୟା ପ୍ରାୟ ସୁଖ ଅଛି ତା ପଛର। ଓମ୍ ଶାନ୍ତି।